ବନ୍ଧୁଗଣ, ଆଜି ହେଉଛି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ ଅଥବା ବାର୍ଥଡେ। ଏହି ବାର୍ଥଡେ ସବୁ ବର୍ଷ ବର୍ଷା ଅନୁଭବଙ୍କ ସହିତ ପାଳନ କରନ୍ତି, କିନ୍ତୁ ଗତ 2 ବର୍ଷ ହେବ ଦୁଇ ଜଣଙ୍କର ଡିଭୋର୍ସ କେସ୍ ଚାଲିବା ପରେ ଦୁହେଁ ଦୁହିଁଙ୍କଠାରୁ ବେଶ ଅଲଗା ଅଛନ୍ତି। କିନ୍ତୁ ଆ ମଧ୍ୟରେ ଏକ ରୋଚକକର ତଥ୍ୟ ଆଜି ବର୍ଷାଙ୍କ ଜନ୍ମଦିନରେ ସାମ୍ନାକୁ ଆସିଛି, ଯାହାକି ନିଜେ ଅନୁଭବ ଦେଇଛନ୍ତି ଏବଂ ଅନୁଭବ କିଛି ଚମକାଇ ଦେଲା ଭଳି ମେସେଜ କରିଛନ୍ତି। ହଁ, ନିଜ ଟ୍ୱିଟର ହ୍ୟାଣ୍ଡେଲ ଏବଂ ନିଜର ଫେସବୁକ୍ ଆକାଉଣ୍ଟରେ ସେୟାର କରିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଏବଂ ବାର୍ଥଡେ ୱିଶ୍ କରିଛନ୍ତି ଏବଂ ଲେଖିଛନ୍ତି, ମୁଁ ଗୋଟେ ଭଲ ହଜବେଣ୍ଡ ଏବଂ ତୁମେ ଭଲ ୱାଇଫ୍ ହୋଇ ନପାର, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ଜଣେ ଭଲ ବନ୍ଧୁତ୍ୱତା ରହିଅଛି ଏବଂ ତୁମେ ସଦାବେଳ ପାଇଁ ଏମିତି ଖୁସିରେ ରହିଥାଅ ଏବଂ ସଦାବେଳ ପାଇଁ ହସୁଥାଅ ଏବଂ ଜଗନ୍ନାଥ ତୁମକୁ ବ୍ଲେସ୍ କରିଥାନ୍ତୁ। ଏମିତି କିଛି ମେସେଜ ଆଜି ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନରେ ଅନୁଭବ ସେୟାର କରିଛନ୍ତି। ଆଗଥର ବର୍ଷାଙ୍କ ଜନ୍ମଦିନ ମଧ୍ୟ ଯାଇଥିଲା, କିନ୍ତୁ ଅନୁଭବଙ୍କ ପକ୍ଷରୁ କୌଣସି ମେସେଜ ଆସିନଥିଲା। ଏଥର କିନ୍ତୁ ଅନୁଭବ ନିଜ ସ୍ତ୍ରୀ ବର୍ଷାଙ୍କୁ ଦେଇଛନ୍ତି ଏଭଳି ମେସେଜ। ଏଭଳି ମେସେଜ ଆସିବା ପରେ ଫ୍ୟାନ୍ମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଏବଂ କିଛି ଫ୍ୟାନ୍ ମଧ୍ୟ ଜାଣିବାକୁ ପାଉଛନ୍ତି ଯେ ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବାରେ ଲାଗିଛନ୍ତି। କିନ୍ତୁ ଏହା କେତେ ଦୂର ସତ୍ୟ ତାହା ଜଣାପଡ଼ିନଥିଲେ ମଧ୍ୟ ଅନୁଭବଙ୍କର ଏହି ୱିଶ୍ରେ କୌଣସି ରିପ୍ଲାଏ ମଧ୍ୟ ଦେଇନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷାଙ୍କ ଜନ୍ମଦିନରେ ଆଜି ଅନୁଭବଙ୍କ ଏଭଳି ପଦକ୍ଷେପ ତାଙ୍କ ଜୀବନକୁ ଏକ ନୂଆ ଗତି ଆଣିବ ବୋଲି ଫ୍ୟାନ୍ମାନେ କହୁଛନ୍ତି ଏବଂ ଦୁଇ ଜଣ ଏକାଠି ହେଇଯାଆନ୍ତୁ ବୋଲି ମଧ୍ୟ ଫ୍ୟାନ୍ମାନେ କହିଛନ୍ତି। ସବୁ ବର୍ଷ ବର୍ଷାଙ୍କ ବାର୍ଥଡେକୁ ବେଶ ଧୁମଧାମରେ ପାଳନ କରନ୍ତି ଅନୁଭବ ମହାନ୍ତି। ଏ ବର୍ଷ କିନ୍ତୁ ବର୍ଷା ଏକାକୀ, ତଥାପି ଏକା ଛାଡ଼ି ନାହାନ୍ତି ଅନୁଭବ ମହାନ୍ତି ଏବଂ ୱିଶ୍ କରି ତାଙ୍କ ସାଥିରେ ଅଛନ୍ତି ବୋଲି କହିଛନ୍ତି। ତେବେ ବର୍ଷା ଅନୁଭବଙ୍କ ଯୋଡ଼ିଟି କେମିତି ଲାଗେ, ଆପଣ କ'ଣ ଚାହୁଁଛନ୍ତି ଦୁଇ ଜଣ ପୁଣି ଏକାଠି ହେବେ? ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଏସ୍ ଲେଖି ମତାମତ ଦିଅନ୍ତୁ।